ପୁରା ଟିକେ ଘଁ ଘଁ କର। ଫିଟିଂ ହେଇ ପୁରା ଏଠୁ ହେଇଛି। କାଲି ରାତିରୁ ଦିଆ ହେଇଥିଲା ଅର୍ଡ଼ର ତ ଟୋଟାଲି ଫିଟିଂ। ଯାଉ ପୁରା ପୂଜା ଅର୍ଚ୍ଚନା ହେଇଯାଇଛି, ସବୁ ଇଞ୍ଜିନ୍ ଫିଞ୍ଜିନ୍ ଚନ୍ଦନ ଫନ୍ଦନ ସବୁଆଡ଼େ ଲାଗିଯାଇଛି। ଦେଖି ନିଅନ୍ତୁ ଲୁକ୍ଟା। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ସକୁ। ଆଉ କିଛି ଦିନ ହେଲା ଏମିତି ଜାଣିଥିବେ ଆପଣମାନେ, ଭିଡ଼ିଓ ବନ୍ଦ ଥିଲା ଆଉ ଭିଡ଼ିଓ ଫିଡ଼ିଓ କରୁନଥିଲି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଛି। ମୁଁ ଗୋଟେ ଗୋଟେ ଏମିତି ନର୍ମାଲି ଭିଡ଼ିଓ ଛାଡ଼ୁଛି ବି, ଆପଣମାନେ ଭଲ ପାଇବା ଦେଉଛନ୍ତି। ଆଉ 3K subscriber ଲାଗିଗଲାଣି, ଆଉ କିଛିଟା ସବସ୍କ୍ରାଇବର 3K ବି ହେଇଯିବ। 3K celebration ବି କରିବା। ଆଉ ଆଜି ଭିଡ଼ିଓ କରିବାର କାରଣ ହେଲା, ଆମର ମାର୍ଗଶିର ମାସ ଗୁରୁବାରରେ ଯେଉଁ ମାଣ ବସେ, ଆପଣମାନେ ଜାଣିଥିବେ, ମାଣ ବି ବସିଛି ଘରେ, ତାକୁ ଦେଖେଇବା। ଆଉ ଆଜି ଦୁଇଟି କାରଣ ଅଛି, ଖୁସିର କାରଣ ଅଛି, ଦୁଃଖର କାରଣ ଅଛି। ସେଥିଲାଗି ମୁଁ ଭିଡ଼ିଓଟି ବନାଉଛି, ଆପଣମାନଙ୍କୁ ସେୟାର କରିବି, ଯେହେତୁ ଆପଣମାନେ ମୋ ସବସ୍କ୍ରାଇବର। ପ୍ରଥମ ମୁଁ କହିଦେଉଛି ଆପଣମାନଙ୍କୁ ଦୁଃଖର କାରଣ। କାଲି ଯେମିତି ଆଜି ଗୁରୁବାର ହେଲା, ବୁଧବାର ମାନେ ଗତକାଲି ଚିତା ଫିତା ଘରେ ପଡ଼ୁଥିଲା ରାତିରେ। ଜାଣିଛନ୍ତି, ସାଧାରଣ ଘରେ ନର୍ମାଲ ଆମର ପରମ୍ପରା ସଂସ୍କୃତିକି ବଜାୟ ରଖିବା ପାଇଁ ମାଣବସାଟା ପାଳନ ହୁଏ, ପ୍ରତ୍ୟେକ ଘରେ ଥାଏ। ଆଉ ସେମିତି ଆମ ଗାଁରେ ବି ପାଳନ ହେଉଥିଲା। ଏମିତି ଆମ ଘରେ ବି ଚିତା ପଡ଼ୁଥିଲା, ଆମ ଘରେ ବି ମାଣ ବସିଛି, ଆପଣମାନଙ୍କୁ ଦେଖେଇଦେବା। ଏଇ କଥାଟା ମୁଁ ଆପଣମାନଙ୍କୁ କହିସାରିଲା ପରେ ମାଣ ଫାଣ ବୁଲାବୁଲି କରିବା ଆଉ ଖୁସିର ମୁହୂର୍ତ୍ତ ଦେଖିବେ। ଦୁଃଖର ମୁହୂର୍ତ୍ତ ହେଲା ଏଇଆ, କାଲି ମୁଁ ବି ଗୋଟେ ଯାଇଥିଲି ବାହାଘରିଆ, ଆସୁଥିଲି ବାଟରେ ଘରେ ଦେଖି ଚିତା ଫିତା ପଡ଼ିଯାଇଛି। ତାପରେ କେନ୍ଦ୍ରାପଡ଼ାର ଗୋଟେ ଦୁଇଟା ଖଣ୍ଡେ ଯୁବକ ଗୋଟେ ଆପାଚି ବାଇକ୍ରେ ଆମର ଆସିଥିଲେ ବୋଧେ, ତାଙ୍କ ଭାଇ ବାହାଘର ଥିଲା। ଭାଇ ବର ଆଉ କନ୍ୟାମାନେ ଆଗରେ ପଳେଇଥିଲେ, ଏ ପଛରେ ରହିଥିଲେ। କେବଳ ମଦ ପାଇଁ, କେବଳ ଆମର ଏଇଠି ଗୋଟେ ପାଖରେ କାଉଣ୍ଟର ଅଛି, ମଦ ନିଶା ପାଇଁ ରହିଥିଲେ ଆଉ ତାଙ୍କ ନିଜ ଜୀବନକୁ ବି ହରାଇଥିଲେ। ଆକ୍ସିଡେଣ୍ଟ ଆମର ଛକରେ କରିଛନ୍ତି। ଆଉ ଭ୍ୟୁ ଗୁଡ଼ା ଦେଖିପାରୁଥିବେ, ଯେମିତି ଜଣେ ଯୁବକ ସେଠି ଡେଥ୍ ହେଇଯାଇଛି ଆଉ ଜଣେ ସେନ୍ସଲେସ୍ ଅବସ୍ଥାରେ ତାଙ୍କୁ ମେଡ଼ିକାଲ ନିଆଯାଇଛି। ସେ ଯୁବକ ହେଲେ କେନ୍ଦ୍ରାପଡ଼ାର ଆମର ଅନୁପଲା ଯେଉଁ ରାମଚନ୍ଦ୍ରପୁର, ସେଇ କେନ୍ଦ୍ରାପଡ଼ା ସାଇଡ଼୍ କେଉଁ ଏରିଆ, ସେଠିକାର ପିଲା ସେମାନେ। ଆଉ ତାଙ୍କର ତ ଅବଶ୍ୟ ସିଏ ମରିଗଲେ, ହେଲେ ପଛରେ ଦୁଃଖ ଦେଇଗଲେ। ଗୋଟେ ସାଙ୍ଗ ତା ସାଙ୍ଗକୁ ହରେଇଛି, ଗୋଟେ ବାପା ତା ପୁଅକୁ ହରେଇଛି, ଗୋଟେ ମା ତା ପୁଅକୁ ହରେଇଛି, ଗୋଟେ ଭଉଣୀ ତା ଭାଇକୁ ହରେଇଛି। ଆଉ ଗାଁ ଲୋକମାନେ ଗୋଟେ ଯୋଗ୍ୟ ସନ୍ତାନକୁ, ଯାହାକି ତାଙ୍କ ଗାଁର ଗୋଟେ ସୁପୁତ୍ର ଥିଲା, ତାକୁ ହରେଇଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରିବି, କେତେ ବଡ଼ ବଡ଼ ସନ୍ଥ ସାଧୁମାନେ ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ଶୁଣୁଥିବେ, ଏପର୍ଯ୍ୟନ୍ତ ସେଇଟା ବି ପାଳନ କରାଯାଇନି। ଆଉ ମୁଁ ତ ତା ଭିତରୁ ଗୋଟେ ଖୁଦ ବି ହେବି ନାହିଁ। ସେଥିଲାଗି ମୁଁ ଆପଣମାନଙ୍କୁ ତଥାପି ରିକ୍ୱେଷ୍ଟ କରୁଛି, ମଦ ଛାଡ଼ ଦେଶ ଗଢ଼। ମଦ ପିଇକି ସେ ଯେଉଁ ଆକ୍ସିଡେଣ୍ଟ ହେଲେ, ଦେଖିବେ ଗାଡ଼ି ପୁରା ଚୁନା ହେଇଛି, ପିଲାଟି ମରିଯାଇଛି। ଲାଭଟା କ'ଣ ହେଲା? ତାଙ୍କ ବାପା ମାଆଙ୍କର ଲସ୍, ତାଙ୍କ ଗାଁର ଲସ୍। ହେଲେ ସିଏ ତ ଆରପାରି ପଳେଇଲା, ଗଲା ଗଲା। ଆଉ ଗୋଟେ କୁକୁରକୁ ବି ଦର ଅବସ୍ଥା କରିଦେଇଛନ୍ତି, ତା ଦେହରେ ବି ବାଡ଼େଇଛନ୍ତି। ଏମିତିଆ କଥା ମାନେ ମୁଁ ଆଉ କ'ଣ କହିବି, ଏଇ ଦୁଃଖ କଥା କହି ମାନେ ଅବାଗିଆ ଲାଗିଲା। କାଲି ରାତି ସାରା ମାନେ ସେ କଥା ସମସ୍ତେ ଭାବୁଛନ୍ତି। ଏମିତି ସବୁ ଘଟଣା ସବୁ ଘଟିଯାଇଛି। ବାସ୍, ମଦ ଛାଡ଼ ଦେଶ ଗଡ଼, ମୁଁ ଏତିକି କହିବି। ଆଉ କେବଳ ମଦ ଲାଗି ସାଙ୍ଗମାନେ ଏମିତି ସବୁ ଜୀବନ ନଷ୍ଟ ହେଉଛି, କେତେ ଲୋକଙ୍କର କେତେ ଜୀବନ ଯାଉଛି। ମଦ ଛାଡ଼ ଦେଶ ଗଡ଼, ମୁଁ ଆଉଥରେ ବି ଆପଣମାନଙ୍କୁ କହିଦେଉଛି। ଦୁଃଖର କଥା ତ ସେତିକି ଥିଲା, ଆଉ ଦୁଃଖଟାକୁ ଭୁଲିଯିବା, ଖୁସିଟାକୁ ଗ୍ରହଣ କରିବା। ଖୁସିଟା ହେଲା ଏଇଆ, ଆମ ଘର ପରିବାରରେ ଯେହେତୁ ଆମେ ବଡ଼ ବଡ଼ ହେଇଗଲୁଣୁ, ଭାଇ ବି ବଡ଼ ହେଇଗଲାଣି, ମୁଁ ବି ବଡ଼ ହେଇଗଲିଣି, ଘରେ ଗୋଟେ ଗାଡ଼ି ବି ଆମର ନାହିଁ, ଜାଣିଥିବେ। ସାଇକେଲ ଫାଇକେଲ ଯାହା ବି ଅଛି, ସେତେବେଳେ ବାପା ହେରିକା କରିନଥିଲେ। ବର୍ତ୍ତମାନ ଆଜି ପ୍ଲାନିଂ ହେଇଛି, ମାଣବସା ଗୁରୁବାରରେ ଭଲ ଦିନ ଅଛି, ଗାଡ଼ିଟା ହିଁ ଆସିବ। ଆପଣମାନେ ମୋ ସହିତ ଯିବେ, ମୁଁ ବି ଗାଡ଼ି କିଣିବି, ଆପଣମାନଙ୍କୁ ଦେଖିବା କେଉଁ ଗାଡ଼ି କିଣୁଛେ, କ'ଣ କାଇଁ ନାହିଁ କିଣୁଛେ। ଚାଲନ୍ତୁ ପ୍ରଥମେ ଯିବା ବାହାରୁ ଟିକେ ବୁଲିବାଲି ଆସିବା, କେମିତି କ'ଣ ଚିତା ଫିତା ପଡ଼ିଛି, ମାଣ ବସିଛି, ଆପଣମାନେ ଦେଖିବେ। ରାତିର ଭ୍ୟୁ ଜଷ୍ଟ ଦେଖିଥିଲେ, ରାତିର ଭ୍ୟୁ କିଛିଟା କ୍ଲିପ୍ ଦେଖିଛନ୍ତି ନା। ଆଉ ବର୍ତ୍ତମାନ ତଳକୁ ଯିବା, ବୁଲାବୁଲି ଟିକେ କରିବା ଆଉ ବାହାରିବା ଗାଡ଼ି ଫାଡ଼ି କିଣିବା ପାଇଁ। କ'ଣ ନାହିଁ ତା ପୂର୍ବରୁ ହେଉଛି ଦେଖିବା। ଆଉ ମାଣବସା ମାର୍ଗଶିର ମାସ ଗୁରୁବାର ଶୀତ ସକାଳର ପ୍ରଥମ ଭ୍ୟୁ ଆପଣମାନେ ଦେଖିନିଅନ୍ତୁ। ଆକ୍ସିଡେଣ୍ଟଟା ପୁରା ସେଇଠି ହେଇଥିଲା, ଆମ ଗାଁର ଫାଷ୍ଟ ମୁଣ୍ଡ ଦେଖୁଛନ୍ତି ଯେଉଁ ତିନି ଛକି, ସେଇଠି ଲୋକମାନେ ବି ବର୍ତ୍ତମାନ ସେ ଭଙ୍ଗା ଗାଡ଼ି ପଡ଼ିଛି ଦେଖୁଛନ୍ତି। ଚୁମନ ଅପା ଆମର ଏଇଠି ଅଛନ୍ତି, ଗାଡ଼ିଟା ଆସିବେ କେତେ ଖୁସି ହେବେ?
ମୁଁ ବହୁତ ଖୁସି ଅଛି, କିନ୍ତୁ ଗୋଟେ ସ୍କୁଟିଟା ଆସିଥିଲେ ମୋ ମନ ବହୁତ ଖୁସି ହେଇଥାନ୍ତା।
କାଇଁ, ବାଇକ୍ ଆସୁଛି ବୋଲି?
ବାଇକ୍ଟା ହେଉଛି ତମେ ଚଲେଇବ, ମୋତେ ବି ଟିକେ ଶିଖେଇଦେବ ଦରକାର ପଡ଼ିଲେ।
ଗାଡ଼ି ଚଲେଇବା ପାଇଁ କେତେ ଆଗ୍ରହ ଦେଖୁଛନ୍ତି ତ, ମାନେ ବକେଟ ଆଗରୁ ଗାଡ଼ି ଚଲେଇବା ବୋଲି ବାହାରିଲେଣି, କହୁଛି ସ୍କୁଟିଟା ହେଇଥିଲେ ମୋର ଭଲ ହେଇଥାନ୍ତା। ଚାଲ ଯିବା ତଳକୁ, ଦେଖିବା କ'ଣ ନାହିଁ କ'ଣ ହେଉଛି। ଦେଖନ୍ତୁ ଚିତା ପଡ଼ିଯାଇଛି ଆଉ ଘର ଆଗରେ ଗୋଟେ କଳସ ବସିଯାଇଛି, ସୁନ୍ଦର ଲାଗୁଛି। ଆଉ ଏଠି ଏ ଦୁଆର ମୋର ବି ଗୋଟେ ଚିତା ପଡ଼ିଛି। ଆବେ ଭୋକ ଗଲାଣି, ଚୁମନ ଦେଇ ଯାଉନ, କ'ଣ ରୋଷେଇ କରିବ ଖାଇବା।
ମୁଁ ନଡ଼ିଆ କରୁଛି, ମତେ ନଡ଼ିଆ ଦାୟିତ୍ୱରେ ମତେ ନଡ଼ିଆ ଦାୟିତ୍ୱରେ ଦେଇଛନ୍ତି କରିବା ପାଇଁ।
କ'ଣଟା କ'ଣ? ନଡ଼ିଆ କରୁଛି, ଯିବା ଗୋଟେ ପିଠା ପିଠା କରି ଖାଇବା। ଆଉ ତ ଜାଣିଥିବେ ଗରିବ ଖନ୍ଦାଶାଳରେ ଚକୁଳି ଟିକେ କରିବା। ଆସିଗଲା ଆମ ପାଖକୁ ଚକୁଳି। ଆଉ ଏଇଠି ଗୋଟେ କ'ଣ ନଡ଼ିଆ ପୁର ଗୋଟେ ବନଉଥିଲା ଚୁମନ, ମୁଁ ସେଇଠୁ ନେଇ ଆଇଲି। ଆଉ ଏଠି ଅଛି ଅମୁଲ, ଅମୁଲକୁ ପାଣି ପୁରେଇ ଦେଇଛି ଆଉ କାଟ କାଟ କରିଦେଇଛି। ଏମିତିଆ ଖାଇବା ଆମର ଗରିବର କଥା, ଟିକେ ନେଇଯିବା ଆଉ ଖାଇଦେବା। ଆଉ ଫାଇନାଲି ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଆଉ ସେତେବେଳେ ଯାହା ଦୁଇଟା ଖାଇଥିଲି, ବର୍ତ୍ତମାନ ବାଜିଗଲାଣି 11:30 ହେଇଗଲାଣି। ବାପା ହେରି ଆଗରେ ପଳେଇଲେଣି, ଆମେ ଗୋଟେ ଭାଇର ଆଉ ମୋର ଆଉ ବାପାଙ୍କର ଯିବୁ, ତ ସେଠି ଯାଇ ଦେଖିବା। ବର୍ତ୍ତମାନ ଚାଲନ୍ତୁ, ଆମର ଯେଉଁ ମାଣ ବସିଛି ସେଇ ଘରଟି ଯିବା, ବୁଲାବୁଲି କରିକି ଆସିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ଦେଖନ୍ତୁ, ଏଇ ଘରେ ହିଁ ଆମର ମାଣ ବସିଛି, ମା ଲକ୍ଷ୍ମୀ ଅଛନ୍ତି ଏଇ ଘରେ। ଦେଖିପାରୁଥିବେ କୋଠିଟା କେତେ ସୁନ୍ଦର ଭାବେ ସଜାଇଛି। ମୁଁ ଦର୍ଶନ କରିଦିଏ। ପାଖରେ ଗୋଟେ ବି ATM ନଥିଲା, ଆମ ପେଟ୍ରୋଲ ପମ୍ପ ପାଖରେ ଗୋଟେ ATM ହେଇଯାଇଛି। ଟାଟା ବନେଇ ଦେଇଛି ବୋଲି ସହଜ ଟିକେ। ଏପଟରେ ରହିଲା ପେଟ୍ରୋଲ ପମ୍ପ, ଏପଟରେ ATM ରହିଲା। ଆଉ ସେଠି ଜିତ ହେରା ପଇସା ଉଠାଉଛନ୍ତି। ଗୋଟେ ଭାଇଟେ ଆସିଛନ୍ତି ନା, ଦେଖିବେ ଗାଡ଼ି ଫାଡ଼ି କେମିତି କ'ଣ। ବର୍ତ୍ତମାନ ଆମେ ଆସି ସୋରୁମ୍ ପାଖରେ ପହଞ୍ଚିଗଲେ। ଯିବା ଭିତରକୁ, ଦେଖିବା କଲେକ୍ସନ୍ କ'ଣ କେମିତି। ଗାଡ଼ି ଦେଖି ଯାଇଥିଲେ ଭାଇ ଏରିଆ, ତ ଦେଖିବା। ଦେଖିଦିଅ, ସବୁ ଆମର ହୋଣ୍ଡା ସୋରୁମ୍ର ରାହାମାର ସବୁ କଲେକ୍ସନ୍ ଏଠି ଅଛି। ନୂଆ ମଡ଼େଲ ବାହାରିଛି ଯେଉଁ SP 125, ଏଗୁଡ଼ା ଦେଖିଥିଲ?
ଏଇ ନାଇଁ, ୟୁନିକର୍ନଟା।
ହଁ, ସେଇଟା ତ ୟୁନିକର୍ନ। ଆମର ଏଇ ଯେଉଁ ବାହାରିଛି 60ଟା।
ହଁ, 160।
ହଁ।
ତାର LED light ରହୁଛି।
LED ହ୍ୱାଇଟ୍ର ରହୁଛି ନା?
ହଁ, ପ୍ଲସ୍ କ'ଣ କହିଲୁ, ତାର ପଛ ଚକା ମୋଟା ରହୁଛି।
ଆମର ତ ଡିସାଇଡ଼୍ ହେଇଛି ୟୁନିକର୍ନ, ହୋଣ୍ଡା ୟୁନିକର୍ନ ନେବାରେ। ଦେଖିବା ତାର କଲର୍ ଫଲର୍ ସବୁ। ଏଇଠି ଥୁଆ ହେଇଛି ଆମ ରାଜା, ପୁରା ଗ୍ଲୋଇଂ କରୁଛି ଗାଡ଼ି। ଗାଡ଼ି ପୁରା ଫିଟିଂ ହେଇଥିବା ହେଇଛି ନା ଆଜ୍ଞା? କେବଳ ଆଗ ଡିସ୍ ରହୁଛି। କ'ଣ ନାଇଁ ଦେଖୁଛ?
ଆପଣ ଗାଡ଼ି ଉପରେ ବସି
ଏ ବସି ଡବଲ ଷ୍ଟାଣ୍ଡ ମରା ହେଇଛି, ବସିବାନି ଚେକ୍ କର। ଆଉ ଟିକେ ବସିବନ ପଛରେ। ଦେ, ପଛରେ ବସିଲେ ଗୋଡ଼ ଲାଗିଲା, ଲାଗିଲାନି? ସକପଚର ଟିକେ ଦବିବ। ଆଉ ଗାଡ଼ି ଟିକେ ହାଇଟ୍ ଚାହିଁ ବାହାରେ ଅଛି। ବାପା କହୁଛନ୍ତି ଆଉ ଛୋଟ ଗାଡ଼ି ନେବେ। ଗୋଟେ ଏଇ ଜିତୁ ଭାଇ ଆସିଛନ୍ତି ଆମ ସହିତ, ଟେଷ୍ଟ ଡ୍ରାଇଭ୍ ଗୋଟେ ନେବା, ଦେଖିବା କେମିତି କ'ଣ ଲାଗୁଛି ଗାଡ଼ି। ଫିଟିଂ ହେଇ ପୁରା ଏଠୁ ହେଇଛି, କାଲି ରାତିରୁ ଦିଆ ହେଇଥିଲା ଅର୍ଡ଼ର, ତ ଟୋଟାଲି ଫିଟିଂ। ଖାଲି ପଇସା କାରବାର। ଟୋଟାଲି ଗାଡ଼ି ପୁରା ରେଡ଼ି ହେଇଯାଇଛି, ପୁରା ଆମର ସବୁ ଲଗାଲଗି ପାଇଯାଇଛି, ସିଟ୍ କଭର ସବୁ, ମିରର ଫିରର ସବୁ ଲାଗିଛି। ଶିବ, କ'ଣ ମତାମତ ଦେଉଛ?
ବଢ଼ିଆ ହେଇଛି ଗାଡ଼ିଟା।
ଆଁ?
ଦମଦାର ଗାଡ଼ି।
ଦମଦାର ଗାଡ଼ି ସତରେ। ହଉ ଦେଖିବା। ଗାଡ଼ି ଅଲରେଡ଼ି ଭାଇ ଆସି ଚଏସ୍ କରି ଯାଇଥିଲେ ଆଉ ତାଙ୍କୁ କହିଦେଇଥିଲେ, ସେ ଲଗାଲଗି ଫିଟିଂ ବି କରିଦେଇଥିଲେ, ସେଟଅପ୍ ଟୋଟାଲି ବନା ହେଇଥିଲା। ଆମେ କ୍ୟାସ୍ ଦେଲୁ, ବର୍ତ୍ତମାନ ଗାଡ଼ି ନେଲୁ। ତାପରେ ଗାଡ଼ି ଯିବ, ପୂଜା ପୂଜି ହେଇଯିବ ଆମ ଆଶ୍ରମରେ। ପୂଜା ହେଇସାରିଲା ପରେ ଗାଡ଼ି ଉଠିବ ପୁଣି। ଜିତେ, କ'ଣ କେକ୍ ଅନବକ୍ସିଂ କରୁଛ? କେକ୍ କଟା ହବ, ହେଲମେଟ୍ କଟା ହବ। ଦେଖିବା ହେଲମେଟଟା ଲୁକ୍ଟା କେମିତି କ'ଣ ଅଛି। କାୱାସାକି ହେଲମେଟ୍ ହେଇଥିବ। ଆଉ ହୁଣ୍ଡା ଆଉ ବୁଦ୍ଧି କୋଉଠି ଆସିବ?
ଆଚ୍ଛା, 1000 କିଲୋ କେତେ ଦିନ ଭିତରେ? ମାସେ ଭିତରେ?
Heavy packaging.
1000 kilo ଚଲେଇ ପାରିବ?
ନା, ଗାଡ଼ି ଯଦି ହେଇଥିବ ମାସେ ସେତେବେଳେ ଆଣିକି।
ମାସେ ଆଇଲେ।
ଓକେ।
ଏଇ ହେଲମେଟଟା କରିଦଉଛ?
ଆଉ ଏଇଟା ହାଫ୍ ରହୁଛି।
ହେଲମେଟଟା।
ହଁ, ହାଫ୍ ରହୁଛି। ହଁ, ପୁରା ଟିକେ ଘଁ ଘଁ କର। ଓକେ, ମୋ ଗୋଡ଼ ଟିକେ ଟିକେ ପାଉଛି ଆଉ, ମାନେ ଟୋଟାଲି ଜିତାଙ୍କର ଗୋଟାଏ ପଟ ଫୁଲ୍ ଦୁଇଟା ପାଉଛି, ମୋର ଗୋଟାଏ ପାଉଛି। ଆଉ ହର୍ନ ମାଇଲ, ହର୍ନ ମାଇଲ। ଓକେ, ଚାଲ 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 ଚାଲ। ବର୍ତ୍ତମାନ ଜିତୁ ଭାଇ ତାଙ୍କର ନେଇଗଲେ ନୂଆ ଗାଡ଼ିଟା, ଯେହେତୁ ମୋତେ ଦେଲେନି ହେଲା, ଆମ ଘର ଲୋକ ପାଟି ଗଲେ, ବାପା ହେରିକା କହିଲେ ନୂଆ ଗାଡ଼ିଟା ତୁ ନେ ନା, ତ ମୁଁ ଏ ପୁରୁଣା ଗାଡ଼ି ନେଇକି ଯିବି। ବାପା ମୋ ସହିତ ଅଛନ୍ତି ଆଉ ବାପା ସେପଟରେ ପଳେଇଲେଣି ଜିତୁ ଭାଇ ସହିତ। ଯିବା, ପେଟ୍ରୋଲ ଭର୍ତ୍ତି କରିବା, ତାପରେ ଦେଖିବା। ଫାଇନାଲି ଆମ ଘରର ଗୋଟେ ଡ୍ରିମ୍ ଥିଲା ଗାଡ଼ି, ଗାଡ଼ି ନଥିଲା ଯେହେତୁ ସାଇକେଲ ତିନିଟା ଖଣ୍ଡେ ଥିଲା, ସେଥିଲାଗି ଗାଡ଼ି ବି ଆସିଗଲା। ଆଉ ଚାବି ସବୁବେଳେ ପାଇଁ ମୋ ହାତରେ ରହିଲା। ଗାଡ଼ିଟେ ଦେଖିଦିଅନ୍ତୁ, ଆଉ ଟିକେ ଭ୍ୟୁ ଦେଖିଦିଅନ୍ତୁ। ହଣ୍ଡା ୟୁନିକର୍ନ ତ ଜାଣିଥିବେ, ଆଉ କ'ଣ କେଉଁଠି VIP ଗାଡ଼ି, ଏତେ ବି ବଡ଼ ଦାମୀ ଗାଡ଼ି ନୁହେଁ, ବାସ୍ ନର୍ମାଲ୍ ଗାଡ଼ିଟେ ଆସିଛି, ଚଲାଚଲି ହେବ, ତାପରେ ଭବିଷ୍ୟତକୁ ଦେଖିବା। କେ ଆମ ଗାଡ଼ି ଥୁଆ ହେଇଯାଇଛି, ଚଲା ବି ଶିଖିଗଲାଣି, ଧୀରେ ଧୀରେ ଗଡ଼ିବ ଗାଡ଼ି ଏଥରଟା। ଆଉ ଇଏ କ'ଣ ଓଡ଼ିଆ ପଢ଼ିପାରୁନି ଗୋଟେ ପିଲା।
କ୍ଷଣକ ଭିତରେ କିଏ ଘେନି
ପଢୁ, ପଢୁ। ରେଡ଼ି।
ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇ।
ଓକେ, ପଢ଼ ପଢ଼। ମାଙ୍କ ପାଖରେ ପୁରାଣ, ଯେଉଁ ଲକ୍ଷ୍ମୀ ପୁରାଣ କୁହାଯାଏ, ବଳରାମ ଦାସଙ୍କ ଲେଖା। ଫାଇନାଲି ସାଙ୍ଗମାନେ, ଆମେ ଗାଡ଼ି କିଣିକି ଆସି ଘରୁ କିଛିଟା ଖିଆଖିଇ କରିଦେଇଥିଲେ, ଖରାବେଳ ହେଇଯାଇଥିଲେ, ଖାଇକି ଶୋଇକି ବିଶ୍ରାମ କରିକି ବାପା ଆସିଗଲେ। ଆଉ ଚୁମନ ତ ଗାଡ଼ି କିଣିବା ପାଇଁ ଯାଇନଥିଲେ, ଆସିଛି ଆଶ୍ରମ, ଗାଡ଼ି ପୂଜା ହେବ। ବର୍ତ୍ତମାନ ଆମେ ଆଶ୍ରମରେ ପହଞ୍ଚି ସାରି। ଚୁମନ, କେତେ ଖୁସି ଅଛୁ ଗାଡ଼ି ଆଇଛି?
ବହୁତ ଖୁସି ଅଛି।
ଆଉ ଆଶ୍ରମ ବର୍ତ୍ତମାନ ପହଡ଼ ଫିଟିବ, କାରଣ ଏଇନା 4ଟା ବାଜିଲା, 4 ପ୍ରହର ହେଲା। ପହଡ଼ ଫିଟିଲା ପରେ ଗାଡ଼ି ଆମର ଏଇଠି ରହିଛି, ପୂଜା ହେବ ଗାଡ଼ି। ତା ଭିତରେ ଟିକେ ଫଟୋ ସୁଟ୍ କରିଦେବା। ଆଉ ସେଠାରେ ବାପା ଯାଉଛନ୍ତି ଦର୍ଶନ କରିବେ। ଭ୍ୟୁଟା ପ୍ରାୟ ଆପଣମାନେ ଦେଖିନଥିବେ ବୋଧେ। ଆଶ୍ରମରେ ସବୁ ଦେବାଦେବୀ, ସବୁ ଧର୍ମକୁ ସ୍ଥାନ ଦିଆଯାଇଛି।
ଲକ୍ଷ୍ୟ କରିଥିବେ। ଆଉ ମୁସଲିମଠୁ ଆରମ୍ଭ କରି ଯୀଶୁ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି। ମାନେ ଆଶ୍ରମ ପହଡ଼ ଫିଟିବା ପାଇଁ ଆଉ ଅଧଘଣ୍ଟା ଖଣ୍ଡେ ଅଛି, ତା ଭିତରେ ଯିବା। ଭୋଗରାଗ କ'ଣ ସେଠି ପହଡ଼ ଫିଟିଗଲେ ଏକାଥରେ ଭୋଗରାଗ କରିଦେବେ। ବାହାରୁ ଦେଖିବା ବାପା ହେରିକା କ'ଣ ଯାଇଛନ୍ତି ସଂଗ୍ରହ କରିବା ପାଇଁ, ଆମେ ବି ଯିବା। ଇଆଡ଼େ ଲଡ଼ୁ ଟିକେ ଆଣେ। ଆମର ବାହାରୁ ଲଡ଼ୁ ଚୁମନ ଯାଇ କିଣିକି ଆଣିଛି। ଚୁମନ ଆଉ ବାପାଙ୍କର ଲଡ଼ୁ କିଣିକି ଆଣିଛନ୍ତି।
ଭୋଗ ପାଇଁ।
ଲଡ଼ୁ।
ଲଡ଼ୁ।
କେତେ ଟଙ୍କା ଗୋଟା ବା?
ଗୋଟା 10।
କେତେଟା ଆଣିଛୁ?
ମୁଁ ଆଣିଛି କେଜାଣି 20ଟା।
କେତେ ଟଙ୍କା ହେଲା?
11ଟା ଖଣ୍ଡେ ବୋଧେ।
କେତେ ଟଙ୍କା ହେଲା?
110 ଟଙ୍କା।
ସତ ହିସାବ ପାଠ ପାଠ ପଢ଼ିଛୁ ତାହେଲେ। ଆଉ ଆମ ଗାଡ଼ି ସେଠି ରହିଗଲା, ମାଉସୀ ଝାଡ଼ୁ କରୁଛନ୍ତି ସେ ଜାଗା। ଆଉ ଆସିଗଲେ ସଦାନନ୍ଦ ଭାଇ। ଆଉ ଆଶ୍ରମ ପହଡ଼ ତ ଫିଟିଯିବ, ପୂଜା ଅର୍ଚ୍ଚନା ହେବ। ବର୍ତ୍ତମାନ ଆମର ଆଶ୍ରମର ସବୁ ଦେବାଦେବୀଙ୍କ ପହଡ଼ ଫିଟିଗଲାଣି ଆଉ ଆସିଗଲାଣି ବି, ପୂଜା ଅର୍ଚ୍ଚନା ହେଇଯିବ। ଆମ ସଦାନନ୍ଦ ବାବା ବି ଆସିଗଲାଣି। ସର୍ପ ପୂଜା ଦ୍ୱାର, ପଶ୍ଚିମ ଦ୍ୱାର ଆମର ଫିଟିଗଲାଣି। ଏପଟରେ ଅଛନ୍ତି ହୁଙ୍କା ଗାଦି। ଗ୍ଲାମର ଏଇଟା ବି ଭଲ ଆସୁଛି ବା ମାର୍କେଟ।
ତାପରେ ମୁଁ କହିଥିଲି କୋଉଟା ସ୍ପ୍ଲେଣ୍ଡର ପ୍ଲସ୍।
ସ୍ପ୍ଲେଣ୍ଡର ପ୍ଲସ୍ଟା ବି ବଢ଼ିଆ।
ମଡ଼ିଫାଇ କରିଛି। ସେ ବି ଏଇ 40 ଲକ୍ଷ 40 ପଡ଼ିବ।
ହଁ, ସ୍ପ୍ଲେଣ୍ଡର ପ୍ଲସ୍ ବି ବଢ଼ିଆ ଅଛି। ହିରୋର ସ୍ପ୍ଲେଣ୍ଡର ପ୍ଲସ୍ଟା ଆର ୟୁନିକର୍ଣ୍ଣଟା ଭଲ ବା ହୋଣ୍ଡାର।
ହଁ, ୟୁନିକର୍ନ ସେରା କରିଛି।
ଏକା ଭାଇ, କ'ଣ କହୁଛ, ଗାଡ଼ି ଭଲ ଲାଗିଲା?
ଗୁଡ଼େଇ ପକା, ସେ ଆଗରେ ବାନ୍ଧି।
ଏ ଗୁରେଇ ଦେଲେ ଚଳିବ।
ନନା କରିବ ନା ତୋର।
ସଦାନନ୍ଦ ଭାଇ ଆସନ୍ତୁ ନହେଲେ। ଏକା ଭାଇ, ଗାଡ଼ି କ'ଣ କେମିତି କ'ଣ ଲାଗିଲା? ଏକା ଭାଇ କ୍ୟାମେରା ଦେଖିଲେ କିଛି କୁହନ୍ତିନି। ଆଉ ଭୋଗ ଆଇଟମ୍ ନାଇଁ କି? ସାଇଡ଼୍ ରଖ।
ଏଇଟା ମିଠାଟା।
ହୁଁ। ମେଣ୍ଢା ସେ କ'ଣ ଖାଇଲେ, ଫୁଲ ଫୁଲ ସବୁ ଗୋଟେ ଖାଇଦେଲେ। ଏ ପାଖକୁ ଆଇଲେ, ରହ, ପାଉ ପାଉ।
110, 110, 100।
ପାଉ ପାଉ ନେଇକି ଇଏ ପୁରା ଜଗିଛନ୍ତି ଜଗୁଆଳି ହେଇକି।
ନାଗମଜାୟ ପିତବାସ ବରାହ ନୃସିଂହ ରାମ ତ୍ରିବିକ୍ରମ ମତ୍ସ୍ୟ କୂର୍ମ ବରପ୍ରଦାୟ ନୂତନ ଜ୍ଞାନ ନୈବେଦ୍ୟାୟ ସନନ୍ତାୟ ସହସ୍ରମୃତ ସହସ୍ରପାଦ ସହସ୍ରಂ ପୁରୁଷାୟ ସହସ୍ର।
ଜୟ ଶ୍ରୀ ଲକ୍ଷ୍ମଣ ଦେଇଙ୍କ ହାତରେ ସବୁ ସଫ୍ଟ କରାଯାଇଛି, ରେଡ଼ି। ଯାହା ପ୍ରଭୁଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ ଗାଡ଼ିଟି ହେଲା।
ପୁଣ୍ଡରୀକାକ୍ଷಂ ସର୍ବାଘ ସହସ୍ରମୃତ ସହସ୍ରପାଦ ଭାବେ ସହସ୍ରନାନି ପୁରୁଷାୟ ସହସ୍ର ସହସ୍ର କୋଟି ଜୀବନ ଶିଶୁ ଅନନ୍ତ ଭଗବାନ ମହାପ୍ରଭୁ ଜାନକ ସମସ୍ତ ଜନ ମହାପ୍ରଭୁ ଶିଶୁ ଅନନ୍ତ। ଓಂ ଚନ୍ଦନ ବନ୍ଦିତ ନିତ୍ୟପରାସ ଲକ୍ଷ୍ମୀ ବସତି ସର୍ବଦା ପୃଷ୍ଟ କରିଷ୍ୟାମି।
ବାଡ଼ି ଦିଅ, ବାଡ଼ି ଦିଅ, ପଳେଇବେ ଢାଙ୍କିନି ପଳେଇବେ।
ସହସ୍ରତେ ସହସ୍ର କୋଟି ବଧಂ କୃଷ୍ଣ।
ପରୀକ୍ଷା ଫାଇନାଲ ଏଇ ଫେବୃଆରୀ ମାସରେ, ମାର୍ଚ୍ଚ ଏପ୍ରିଲ ଫାଇନାଲ ହେବ।
ନମସ୍ତନନ୍ତାୟ ସହସ୍ରମୃତ ସହସ୍ରପାଦ ବରପ୍ରଦାୟ ନମୋ ନମସ୍ତେ ନମସ୍ତେ।
ତା ଭଗବାନଙ୍କର ଗୁରୁଙ୍କ କୃପାରୁ ଗାଡ଼ି ପୂଜା ହେଇଗଲା। ଗାଡ଼ି ଆସି ସୁରକ୍ଷିତ ଭାବରେ ପହଞ୍ଚିଛି। ବର୍ତ୍ତମାନ ଯିବା, ଟିକେ ଫଟୋ ଫଟୋ ଟିକେ ଉଠେଇଦେବା ନା। ଆଉ ଗାଡ଼ି ନାଁଟା କ'ଣ ଦିଆହେବ କେଜାଣି, ହୁଣ୍ଡା ଲେଖା ହେଇଛି, ତାକୁ ବୁଦ୍ଧିଆ କରିବାକୁ ପଡ଼ିବ। ଆଉ ଯାଉ, ପୁରା ପୂଜା ଅର୍ଚ୍ଚନା ହେଇଯାଇଛି, ସବୁ ଇଞ୍ଜିନ୍ ଫିଞ୍ଜିନ୍ ଚନ୍ଦନ ଫନ୍ଦନ ସବୁଆଡ଼େ ଲାଗିଯାଇଛି। ଦେଖି ନିଅନ୍ତୁ ଲୁକ୍ଟା। ଏ ଜରିଟା ଉଠେଇବାକୁ ମନ ନାହିଁ। ଆଉ ପୂଜା ଅର୍ଚ୍ଚନା ସବୁ ଖତମ। ଏଠି ଚନ୍ଦନ ଲାଗିଯାଇଛି। ବର୍ତ୍ତମାନ ଯିବା ବାହାରିବା ଘରକୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖୁ ଦେଖୁ ଏଣେ ପ୍ରାର୍ଥନା ଆରମ୍ଭ ହେଇଯିବ। ଆଉ ଗୁରୁଦେବଙ୍କ ଦର୍ଶନ, ଗୁରୁଦେବ ତ ନାହାନ୍ତି। ଜୟ ଶ୍ରୀ ବିଶ୍ୱନାଥ। ଯିବା ପୂର୍ବରୁ ଟିକେ ପାର୍କ ଆଡ଼େ ଟିକେ ବୁଲିବାଲି ଆସିଛି। ଗଛ ଫଛ ଲଗା ହେଇଛି। ଆଉ ଦେବଜା ସେଠି କ'ଣ କରୁଛନ୍ତି ଦେଖି ଦେଖି ଆସିବା। ଆଉ 4ଟା ଟାଇମ୍ ପାର୍କ ଆଡ଼େ ବୁଲିବା ଭଲ ଲାଗିବ। ଘର ପାଖରେ ହେଇଥିଲେ ବସିଥାନ୍ତି ଡେଲି। 2-3 କିଲୋମିଟର ହେଇଯାଉଛି ନା, ଡେଲି ଆସିବନି। ଦେଖିବା, ଗାଡ଼ି ହେଲାଣି, ସନ୍ଧ୍ୟାବେଳେ ସବୁବେଳେ ଟ୍ରାଏ କରି ଆସିବା ପାଇଁ। ବଜା, କ'ଣ ଚାଲିଛି ସବୁ? ହଁ, ବନ୍ଦ ହେଇଯିବ, ପ୍ରାର୍ଥନା କରିବ ନାଇଁ କି? ମାନେ ପାଣି ଦିଆହେଲା ନାଇଁ କି? ହଁ, ସେ ଆଉ ହଉ ଆସ। ପ୍ରାର୍ଥନା ହେବ ଯେହେତୁ ଏଇଟା ବନ୍ଦ ହେବ ଏଇଟା। ଖାଲି ଆମ ସିଂହ ରେଡ଼ି, ଫୁଲ ଆଜ୍ଞାମାଳ ପ୍ରଭୁଙ୍କର। ଆଉ ଏଠି ଗାଡ଼ି ପୁରା ଓକେ, ପେଟ୍ରୋଲ ପୁରା ଭରା ହେଇଥିଲା, ଅଧା ଯାଙ୍ଗେ ସରିଗଲାଣି। ନୋଟିସ୍ କଲେଣି କିଛି? ପୁରୀରୁ ଆଣିଥିଲେ ଚାବିରିଙ୍ଗ। ମୁଁ କହିଲି ଚାବିରିଙ୍ଗ ଗୋଟେ ନେଇଯିବା, କ'ଣ କାମରେ ଆସିବ। ଆଉ ତା କିଛି ଦିନ ପରେ ଗାଡ଼ି ଆସିଗଲା, ତା ଦେହରେ ପଡ଼ିଗଲା। ଆଉ ଆମ ବର୍ତ୍ତମାନ ଗାଡ଼ି ଡ୍ରାଇଭିଂରେ ମୁଁ ଅଛି, ପଛରେ ପ୍ୟାସେଞ୍ଜର ବସିଛନ୍ତି। ଆମେ ଚାଲିଲୁ। ଫାଇନାଲି ପୂଜା ହେଇକି ଆମ ଗାଡ଼ି ପଳେଇ ଆସିଛି। ଏବେ ସନ୍ଧ୍ୟା ତ ହେଲାଣି, କୁଆଡ଼େ ଯାଇହେବନି, ପୋକ ଫୋକ ହେଉଛନ୍ତି। ଗାଡ଼ି ଉପରକୁ ଉଠିବ। କିଜେ ମାଛ ମାରି ହେଉଛନ୍ତି, ଦାନା ପଡ଼ୁଛି ବୋଲି ମାଛ ଛଡ଼ା ହେଇଛନ୍ତି ସବୁ। ସେଠି ଦାନା ପଡ଼ୁଛି। ଚୁମନ ହେଲା, ତୁ କେତେ ଖୁସି ଅଛୁ? ମିଠା ଟିକେ ଆଣୁ, ମିଠା କରିବା ସମସ୍ତେ। ମିଠା ଖୁଆ, ଶୀତ କରୁଛି, ଯା ମିଠା ଆଣେ। ଗାଡ଼ି ଆମର ରହିଗଲା ପୁରା କମ୍ଫର୍ଟେବୁଲରେ, ସୁରକ୍ଷିତରେ। ଠାକୁର ଉଠିଗଲେ। ହଁ, ଆମର ମାଣ ବସିଥିଲା ଏଠି ସବୁ ଧାନ ପୁଣି ଆର ବର୍ଷ ଏଗୁଡ଼ା ରୋଷେଇ ହୁଏ, କ୍ଷୀରି ଫିରି ହୁଏ, ପିଠା ଫିଠା ହୁଏ। ଆଉ ବର୍ତ୍ତମାନ ଆମର ମାଣ ବି ଉଠି ଯାଇଛି। ମୁଁ ସକାଳେ ଖାଲି ତିନୋଟି ପିଠା ଖାଇଥିଲି, ଆଉ କିଛି ଖାଇନି। ଆଉ ଖରାବେଳେ ଜଷ୍ଟ କିଛି ଖାଇଥିଲି। ଏବେ ବର୍ତ୍ତମାନ ପିଠା ଟିକେ ଖାଇବା, ଭିଡ଼ିଓ ଏଣ୍ଡ କରିବା। ଆଉ କ'ଣ ଅଛି? କିଛି ବି ନାହିଁ। ଆଜି ଦିନମାନ ତ ସବୁବେଳେ ପିଠାର କାମ ଆସିବ। ଆଉ ଏଠି ଡାଲମାଟା ହେଇଛି, ଗାଧୁଆବେଳେ ଖାଇନଥିଲି, ଜଷ୍ଟ ଖାଇଥିଲି ଯେହେତୁ, ଏବେ ଟିକେ ଭଲସେ ଖାଇବା ତିନୋଟି ପିଠା। ହଁ, ସବୁ ଭୋଗ ଫୋଗ ଆଣ, ଭୋଗ ଫୋଗ ଆଣିକି ଆସ। ବଢ଼ିଆ ଗରମ ଗରମ ପିଠାକୁ ଡାଲମା ବି ଥଣ୍ଡା ହେଇଯାଇଛି। ଆଉ ଲଙ୍କାଗୁଣ୍ଡ ପକେଇ ଦେଇଛି, ରାଗ କ'ଣ ନା ରାଗ। ଫାଇନାଲି ଆଜିର ଯାହା ବି ଭ୍ଲଗ୍ରେ ସବୁ ହେଇଥିଲା ଆଉ ରୁଟିନ୍ ଯାହା ବି ଥିଲା, ସବୁ ଆମେ ପ୍ରିପେୟାର କରିକି ସବୁ ସାରି ଦେଇଛେ। ଗାଡ଼ି ତ ପ୍ଲାନିଂ ଥିଲା, ଆଜି ସ୍ପେଶାଲ୍ ଥିଲା ଗାଡ଼ି। ତାପରେ ଯେଉଁ ସକାଳେ ଯେଉଁ ତା ପୂର୍ବ ଦିନ ଘଟି ଯାଇଥିଲା ଘଟଣାଟା, ବାସ୍ ଆପଣମାନଙ୍କୁ ଜଣେଇ ଦେଇଥିଲି। ଆଜିର ଭିଡ଼ିଓ ଏଇଠି ରହିବ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭ୍ଲଗ୍ସରେ ଆଉ ନୂଆ ନୂଆ କଣ୍ଟେଣ୍ଟରେ। ଆଡ଼ୁ ସାଡ଼ୁ ମୋଟେ ବନେଇବାରେ ନାହିଁ, ନୂଆ ନୂଆ ଭଲ ଭଲ ଜାଗାରେ ବୁଲାବୁଲି କରିବା, ଯେଉଁ ଭଲ ଭଲ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବା ରହୁଛି। तब तक के लिए ଟାଟା, ବାଏ ବାଏ, ଜୟ ଜଗନ୍ନାଥ, take care, see you.